ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 14। ନିମ୍ନରେ ଦିଆଯାଇଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କର। ପିଲାମାନେ ଦେଖ, ତଳେ କିଛି ଶବ୍ଦ ଦେଇଛି, ଯେମିତିକି ଦୁଇ, କିଣି, ଆସି, ଚାଉଳ, ସୀତା ଓ ଗୀତା, ଭଉଣୀ, ସଉଦା, ଦେଲେ, ଦୁହେଁ, ପାଇଁ, ବଳିଥିବା, ଘରକୁ, ବିଲେଇକୁ, ଅଟା, ଗଲେ, ରୁଟି, ଆଣିଲେ, କଲେ, ବଜାରକୁ, ସେଠାରୁ, ଅରୁଆ, କାଳି, ପୋଡ଼ା। ତ ଏଠି ଯାହା ବି ସବୁ ଶବ୍ଦ ଦେଇଛି, ସେ ଶବ୍ଦ ଗୁଡ଼ିକୁ ଭଲରେ ନଜର କର, ତାକୁ ଆମେ ବ୍ୟବହାର କରିକି ବାକ୍ୟ ଗଠନ କରିବା। ତ ଏଠି ଅଲରେଡ଼ି ଗୋଟେ ବାକ୍ୟ ଦେଇଦେଇଛି। କ'ଣ ଦେଇଛି ନା ସୀତା ଓ ଗୀତା ଦୁଇ ଭଉଣୀ। ସୀତା ଓ ଗୀତା ଏଠି ଦେଇଛି ଦୁଇ ଆଉ ଭଉଣୀ। ତ ୟାକୁ ନେଇକି ଗୋଟେ ବାକ୍ୟ ହେଇଗଲା। ଆଉ କ'ଣ ବାକ୍ୟ ହେଇପାରିବା ଦେଖିବା ନା ଏଠି ଦୁହେଁ ସଉଦା ପାଇଁ ବଜାରକୁ ଗଲେ, ଇଏ ଗୋଟେ ବାକ୍ୟ ହେଇପାରିବ। ସେମିତି ଆଉ କ'ଣ ହେଇପାରିବ? ସେଠାରୁ ଅଟା ଓ ଅରୁଆ ଚାଉଳ କିଣି ଆଣିଲେ। ତାହେଲେ କ'ଣ ହେବ? ସେଠାରୁ ଅଟା ଆଉ କ'ଣ ଅରୁଆ ଚାଉଳ, ଅରୁଆ ଚାଉଳ କିଣି ଆଣିଲେ। ହେଲା, କିଣି ଆଣିଲେ। କିଣି କେଉଁଠି ଅଛି ଦେଖ, ଆମେ ଗୋଟେ ଜାଗାରେ କିଣି ଦେଖିଥିଲେ, ଏଇଠି ଦେଖ କିଣି ଅଛି। ତାପରେ ହେଲା ଆଣିଲେ, ଇଏ ଆଉ ଗୋଟେ ବାକ୍ୟ ପାଇଗଲେ। ତାପରେ ଆଉ କ'ଣ ହେଇପାରିବ? ଘରକୁ ଆସି ରୁଟି କଲେ। ତାହେଲେ ଘରକୁ ଆସି ରୁଟି କଲେ, ନାଇଁ ରୁଟି କଲେ, ଇଏ ଗୋଟେ ବାକ୍ୟ ହେଇଗଲା। ତାପରେ ଆଉ କ'ଣ ହେଇପାରିବ ନା ବଳିଥିବା ପୋଡ଼ା ରୁଟି କାଳି ବିଲେଇକୁ ଦେଲେ। ବଳିଥିବା ପୋଡ଼ା ରୁଟି କାଳି ବିଲେଇକୁ ଦେଲେ। ହେଲା, ତ ଏଇସବୁ ବାକ୍ୟ ହେଇପାରିବ। ଏଇଗୁଡ଼ାକୁ ଆମେ ତଳେ ଲେଖିଦେବା। ତ ଏଇଠି ଦେଖ, ତାହେଲେ କ'ଣ କ'ଣ ବାକ୍ୟ ଆମେ ପାଇଲେ? ଅଲରେଡ଼ି ଗୋଟେ ଦେଇଛି କ'ଣ, ସୀତା ଓ ଗୀତା ଦୁଇ ଭଉଣୀ। ତା ପରଠୁ ଆମେ ଲେଖିବା। ଦୁହେଁ ସଉଦା ପାଇଁ ବଜାରକୁ ଗଲେ, ସେଠାରୁ ଅଟା ଅରୁଆ ଚାଉଳ କିଣି ଆଣିଲେ, ଘରକୁ ଆସି ରୁଟି କଲେ, ବଳିଥିବା ପୋଡ଼ା ରୁଟି କାଳି ବିଲେଇକୁ ଦେଲେ। ତ ଏତିକି ବାକ୍ୟ ଆମେ ପାଇଲେ।